କାର୍ଯ୍ୟାନୁଷ୍ଠାନକୁ ଖାତିର ନାହିଁ। ଝାରସୁଗୁଡ଼ାରେ ପୁଣି ବୁଲେଟ୍ ରାଜାଙ୍କ ଆତଙ୍କ। ମୋଡିଫାଏଡ୍ ସାଇଲେନ୍ସରର କାନ ଫଟା ଶବ୍ଦରେ ଅତିଷ୍ଠ ସହରବାସୀ। ସହରର ରାସ୍ତାରେ ତୀବ୍ର ଗତିରେ ଗର୍ଜୁଥିବା ବାଇକ୍ ଚଳାଇବା କିଛି ଯୁବକଙ୍କ ପାଇଁ ଏକ ଷ୍ଟାଇଲ୍ ଷ୍ଟେଟମେଣ୍ଟ ପାଲଟିଛି। କିନ୍ତୁ ଏବେ ଏହି ଟ୍ରେଣ୍ଡ ଆହୁରି ଭୟଙ୍କର ରୂପ ନେଇଛି। ବାଇକ୍ରେ ମୋଡିଫାଏଡ୍ ସାଇଲେନ୍ସର ଲଗାଇ ଛାତି ଥରାଉଥିବା ଶବ୍ଦ ସୃଷ୍ଟି କରି ସହରକୁ କମ୍ପାଉଛନ୍ତି କିଛି ବେପରୁଆ ଯୁବକ। ପୋଲିସର କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ଏହି ଉପଦ୍ରବ କମିବାର ପରିବର୍ତ୍ତେ ବଢ଼ିବାରେ ଲାଗିଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ମୋଟର ଯାନ ଅଧିନିୟମ 1988ର ଧାରା 52/182 ଅନୁଯାୟୀ ଗାଡ଼ିରେ କୌଣସି ପରିବର୍ତ୍ତନ କରିବା କିମ୍ବା ମୋଡିଫାଏ ସାଇଲେନ୍ସର ବ୍ୟବହାର କରିବା ଏକ ଦଣ୍ଡନୀୟ ଅପରାଧ। ତଥାପି ଝାରସୁଗୁଡ଼ାରେ ଅନେକ ବାଇକ୍ ଚାଳକ ଅସଲି ସାଇଲେନ୍ସର ବାହାର କରି ବିକଟାଳ ଶବ୍ଦ କରୁଥିବା ସାଇଲେନ୍ସର ଲଗାଉଛନ୍ତି। ଏହି କାନଫଟା ଶବ୍ଦ କେବଳ ପଥଚାରୀଙ୍କୁ ଅସୁବିଧାରେ ପକାଉନାହିଁ, ବରଂ ବ୍ୟସ୍ତବହୁଳ ରାସ୍ତାରେ ଅନ୍ୟ ଗାଡ଼ି ଚାଳକ ଧ୍ୟାନ ଭଙ୍ଗ କରି ବିଶୃଙ୍ଖଳା ସୃଷ୍ଟି କରୁଛି। ବାରମ୍ବାର ଅଭିଯୋଗ ପରେ ଝାରସୁଗୁଡ଼ା ଟାଉନ ପୋଲିସ ଗତ ଫେବୃଆରୀ ମାସରେ ଚଢ଼ାଉ କରି 15ରୁ ଅଧିକ ବାଇକ୍ ଜବତ କରିଥିଲା। ଏହି ପଦକ୍ଷେପ ପରେ କିଛିଦିନ ପାଇଁ ଉପଦ୍ରବ କମିଥିଲା। ମାତ୍ର ପୋଲିସର ଚେତାବନୀକୁ ବେଖାତିର କରି କିଛି ଯୁବକ ପୁଣି ନିଜର ପୁରୁଣା ଅଭ୍ୟାସକୁ ଫେରିଥିଲେ। ଫଳରେ ଗତ ସେପ୍ଟେମ୍ବର 19 ତାରିଖରେ ପୋଲିସ ପୁଣି ଥରେ ଆଠଟି ମୋଡିଫାଏ ସାଇଲେନ୍ସର ଲଗାଇଥିବା ବାଇକ୍ ଜବତ କରିଥିଲା। ତେବେ ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ଏହି ବାଇକ୍ ଚାଳକଙ୍କର ତିଳେ ମାତ୍ର ଭୟ ନଥିବା ପରି ମନେ ହେଉଛି। ଅନ୍ୟ ପକ୍ଷରେ ଝାରସୁଗୁଡ଼ା ପୋଲିସ ପକ୍ଷରୁ ରାସ୍ତାରେ ଶାନ୍ତି ଶୃଙ୍ଖଳା ଫେରାଇ ଆଣିବା ପାଇଁ ଆଗାମୀ ଦିନରେ ନିରନ୍ତର ପେଟ୍ରୋଲିଂ ସହ ଯାଞ୍ଚକୁ ଆହୁରି କଡ଼ାକଡ଼ି କରାଯିବ ବୋଲି ଆଶ୍ୱାସନା ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସ ର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନ ଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.